ଅସମ୍ପୂର୍ଣ୍ଣ ରାସ୍ତା ଓ ବ୍ରିଜ୍ କାମ, ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀଙ୍କ ସମେତ ସାଧାରଣ ଜନତା। ଦେଖାଯାଇଛି ଜନ ଅସନ୍ତୋଷ, ପ୍ରଶାସନ ଦୃଷ୍ଟି ଦିଅନ୍ତୁ। ନର୍ଲା ବ୍ଲକ ମୁସ୍କୁଟି ଗ୍ରାମ ପଞ୍ଚାୟତ ଅଧୀନ ଥୁଆପଦର ଛକଠାରେ ଭାୟା ମିନପଡ଼ା ଓ ମୁସ୍କୁଟିକୁ ସଂଯୋଗ କରୁଥିବା ପ୍ରାୟ 2.5 କିଲୋମିଟର ଆରଡି ରାସ୍ତା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ରହିଥିଲା। ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେଲା ଉକ୍ତ ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ କୌଣସି ସୂଚନା ଫଳକ ଲାଗିନଥିବା ଯୋଗୁଁ କିଏ ଏହି କାମ କରୁଛନ୍ତି ତଥା ତଦାରଖ କିଏ କରୁଛନ୍ତି, ତାହା ଲୋକେ ଜାଣିନଥିବା କହିଛନ୍ତି। ସେହିପରି ଉକ୍ତ ରାସ୍ତା ଦେଇ ଏକ ନାଳ ଯାଇଥିବାରୁ ବ୍ରିଜ୍ ନିର୍ମାଣ ମଧ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। ତେବେ ଠିକାଦାର ବ୍ରିଜ୍ ନିର୍ମାଣ କରୁଥିବାରୁ ଲୋକମାନଙ୍କ ଗମନାଗମନ ପାଇଁ ଜଣଙ୍କ ବ୍ୟକ୍ତିଗତ ଜମି ଦେଇ ବାଇପାସ୍ ରାସ୍ତା ନିର୍ମାଣ କରିଥିଲେ। ମାତ୍ର ଜମିରେ ଚାଷ କାମ କରିବା ପାଇଁ ଜମି ମାଲିକ କ୍ଷେତ୍ର ପ୍ରସ୍ତୁତି ଆରମ୍ଭ କରିଥିବାରୁ ଉକ୍ତ ବାଇପାସ୍ ରାସ୍ତା ବନ୍ଦ ହୋଇଯାଇଛି। ଫଳରେ ଉକ୍ତ ରାସ୍ତା ଦେଇ ଗମନାଗମନ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ସୂଚନା ମୁତାବକ, ଉକ୍ତ ରାସ୍ତା ଦେଇ ପ୍ରତିଦିନ ସାଧାରଣ ଜନତାଙ୍କ ସମେତ ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମୁସ୍କୁଟି ସ୍ଥିତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ହାଇସ୍କୁଲ ଓ କଲେଜକୁ ଯାଉଥାନ୍ତି। ମାତ୍ର ଉକ୍ତ ବ୍ରିଜ୍ ନିର୍ମାଣ ଅସମ୍ପୂର୍ଣ୍ଣ ଥିବାରୁ ଗମନାଗମନ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ତେବେ ବିପଦ ସଂକୁଳ ଅବସ୍ଥାରେ ଉକ୍ତ ନାଳ ଦେଇ ଛାତ୍ରଛାତ୍ରୀମାନେ ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। ସେହିପରି ଲଗାଣ ବର୍ଷା ଲାଗି ରହିଲେ ନାଳରେ ପାଣି ଆସିଲେ ଉକ୍ତ ରାସ୍ତା ଦେଇ ଗମନାଗମନ ଏକ ପ୍ରକାର ଠପ୍ ହୋଇଯିବ। ସ୍ଥାନୀୟ ଲୋକଙ୍କ ସୂଚନା ମୁତାବକ, ଖରାଦିନରେ ଠିକାଦାର ବ୍ରିଜ୍ ନିର୍ମାଣ ଆରମ୍ଭ କରିଥିଲେ ହେଁ ଅତି ନିମ୍ନମାନର ସିମେଣ୍ଟ ଓ ରଡ୍ ବ୍ୟବହାର କରିବା ସହିତ ସିମେଣ୍ଟ କଂକ୍ରିଟ କାର୍ଯ୍ୟରେ ବିଲକୁଲ ପାଣି ଦେଇନଥିବା ଲୋକେ କହିଛନ୍ତି। ବର୍ତ୍ତମାନ ଉକ୍ତ ରାସ୍ତା ଦେଇ ଗମନାଗମନ ଠପ୍ ହେବା ଅବସ୍ଥାରେ ଥିବାରୁ 2.5 କିଲୋମିଟର ରାସ୍ତା ପାଇଁ ରୁଫ୍ରା ଦେଇ ଗମନାଗମନ କଲେ ମୁସ୍କୁଟି ପର୍ଯ୍ୟନ୍ତ ପ୍ରାୟ 8 କିଲୋମିଟର ରାସ୍ତା ସମ୍ମୁଖୀନ ହେବାକୁ ପଡ଼ିବ। ଫଳରେ କୋମଳମତି ଶିଶୁମାନେ ତଥା ସ୍ଥାନୀୟ ଲୋକେ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ଥିବାବେଳେ ଜନ ଅସନ୍ତୋଷ ଦେଖାଦେଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଛାତ୍ରଛାତ୍ରୀ ତଥା ସାଧାରଣ ଜନତା ଦାବି କରୁଛନ୍ତି। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।